ନିର୍ଜଳା ଏକାଦଶୀ। ହରି ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ଯୁଧିଷ୍ଠିର କହିଲେ, ହେ ଜନାର୍ଦ୍ଦନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼େ, କୃପା କରି ଏହାର ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ପରମ ଧର୍ମାତ୍ମା ସତ୍ୟବତୀ ନନ୍ଦନ ବ୍ୟାସଦେବ ଏହାର ବର୍ଣ୍ଣନା କରିବେ, କାରଣ ସେ ସମ୍ପୂର୍ଣ୍ଣ ଶାସ୍ତ୍ରର ତତ୍ତ୍ୱଜ୍ଞ ଓ ବେଦ ବେଦାଙ୍ଗର ପାରଙ୍ଗତ ବିଦ୍ୱାନ। ଏହା ଶୁଣି ବେଦବ୍ୟାସ କହିଲେ, ଉଭୟ ପକ୍ଷର ଏକାଦଶୀ ଦିନ ଭୋଜନ କର ନାହିଁ। ଦ୍ୱାଦଶୀ ଦିନ ସ୍ନାନାଦି ଦ୍ୱାରା ପବିତ୍ର ହୋଇ ଫୁଲରେ ଭଗବାନ କେଶବଙ୍କ ପୂଜା କର। ପୁଣି ନୀତିକର୍ମ ସମାପ୍ତ କରି ପ୍ରଥମେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ଶେଷରେ ସ୍ୱୟଂ ଭୋଜନ କର। ରାଜନ, ଜନ୍ମ ଓ ମୃତ୍ୟୁଜନିତ ଔଶୌଚ କାଳରେ ମଧ୍ୟ ଏକାଦଶୀ ଦିନ ଭୋଜନ କରିବା ଅନୁଚିତ। ଏହା ଶୁଣି ଭୀମସେନ କହିଲେ, ପରମ ବୁଦ୍ଧିମାନ ପିତାମହ, ମୋର ଉତ୍ତମ କଥାଟିଏ ଶୁଣନ୍ତୁ। ରାଜା ଯୁଧିଷ୍ଠିର, ମାତା କୁନ୍ତୀ, ଦ୍ରୌପଦୀ, ଅର୍ଜୁନ, ନକୁଳ ଓ ସହଦେବ ଏମାନେ ସମସ୍ତେ ଏକାଦଶୀ ଦିନ କଦାପି ଭୋଜନ କରନ୍ତି ନାହିଁ ତଥା ମୋତେ ମଧ୍ୟ ସବୁବେଳେ କହନ୍ତି ଯେ ଭୀମସେନ, ତୁମେ ମଧ୍ୟ ଏକାଦଶୀ ଦିନ ଭୋଜନ କର ନାହିଁ। କିନ୍ତୁ ମୁଁ ସେମାନଙ୍କୁ କହେ ଯେ ମୁଁ ଭୋକ ସହିପାରିବି ନାହିଁ। ଭୀମସେନଙ୍କ କଥା ଶୁଣି ବ୍ୟାସଦେବ କହିଲେ, ଯଦି ତୁମେ ସ୍ୱର୍ଗଲୋକ ପ୍ରାପ୍ତି ପାଇଁ ଇଚ୍ଛା କରୁଛ ତଥା ନର୍କକୁ ଦୂଷିତ ବୋଲି ବୁଝିଛ, ତେବେ ଉଭୟ ପକ୍ଷର ଏକାଦଶୀ ଦିନ ଭୋଜନ କରିବ ନାହିଁ। ଭୀମସେନ କହିଲେ, ମହାବୁଦ୍ଧିମାନ ପିତାମହ, ମୁଁ ଆପଣଙ୍କ ଆଗରେ ସତ୍ୟ କହୁଛି। ଦିନକୁ ଥରେ ଭୋଜନ କରି ମଧ୍ୟ ମୋ ଦ୍ୱାରା ବ୍ରତ ହୋଇପାରିବ ନାହିଁ। ପୁଣି ଉପବାସ କରି ମୁଁ କିପରି ରହିପାରିବି? ମୋ ଉଦରରେ ବୃକ୍ ନାମକ ଅଗ୍ନି ସର୍ବଦା ପ୍ରଜ୍ୱଳିତ ହେଉଛି। ଏଣୁ ମୁଁ ଅଧିକ ଖାଇଲେ ହିଁ ତାହା ଶାନ୍ତ ହୋଇଥାଏ। ଏଥିପାଇଁ ହେ ମହାମୁନି, ମୁଁ ବର୍ଷକୁ କେବଳ ଗୋଟିଏ ଉପବାସ କରିପାରିବି, ଯେଉଁଥିରେ ସ୍ୱର୍ଗପ୍ରାପ୍ତି ସୁଲଭ ହେବ ତଥା ଯାହାକୁ ପାଳନ କଲେ ମୁଁ କଲ୍ୟାଣର ଭାଗୀଦାର ହୋଇପାରିବି। ଏଭଳି କୌଣସି ଏକ ବ୍ରତ ସ୍ଥିର କରି କୁହନ୍ତୁ, ମୁଁ ତାହା ଯଥାବିଧି ପାଳନ କରିବି। ବ୍ୟାସଦେବ କହିଲେ, ହେ ଭୀମ, ଜ୍ୟେଷ୍ଠ ମାସରେ ସୂର୍ଯ୍ୟ ବୃଷ ରାଶିରେ ଥାଆନ୍ତୁ ବା ମିଥୁନ ରାଶିରେ, ମାତ୍ର ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହା ପ୍ରଯତ୍ନପୂର୍ବକ ନିର୍ଜଳା ବ୍ରତ କରିବା ବିଧେୟ। କେବଳ କୁଳି ଅଥବା ଆଚମନ କରିବା ପାଇଁ ମୁଖରେ ଜଳ ନିଆଯାଇପାରେ, ଅନ୍ୟଥା ବ୍ରତ ଭଙ୍ଗ ହୋଇଯାଏ। ଏକାଦଶୀର ସୂର୍ଯ୍ୟୋଦୟ ଠାରୁ ଦ୍ୱାଦଶୀର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମନୁଷ୍ୟ ଜଳତ୍ୟାଗ କଲେ ଏହି ବ୍ରତ ପୂର୍ଣ୍ଣ ହୋଇଥାଏ। ତାପରେ ଦ୍ୱାଦଶୀ ଦିନ ପ୍ରଭାତ କାଳରେ ସ୍ନାନ କରି ବ୍ରାହ୍ମଣଙ୍କୁ ବିଧିପୂର୍ବକ ଜଳ ଓ ସୁବର୍ଣ୍ଣ ଦାନ କର। ଏହିପରି ସବୁ କାର୍ଯ୍ୟ ପୂର୍ଣ୍ଣ କରି ଜିତେନ୍ଦ୍ରିୟ ପୁରୁଷ ବ୍ରାହ୍ମଣଙ୍କ ସଙ୍ଗରେ ଭୋଜନ କରିବେ। ସାରା ବର୍ଷରେ ଯେତେ ଏକାଦଶୀ ବ୍ରତ ହୁଏ, ସେସବୁର ଫଳ ନିର୍ଜଳା ଏକାଦଶୀ ସେବନ ଦ୍ୱାରା ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଶଙ୍ଖଚକ୍ର ଓ ଗଦାଧାରୀ ଭଗବାନ କେଶବ ମୋତେ କହିଥିଲେ ଯେ ଯଦି ମନୁଷ୍ୟ ସବୁକିଛି ତ୍ୟାଗ କରି ଏକମାତ୍ର ମୋର ଶରଣାଗତ ହୁଏ ଓ ଏକାଦଶୀରେ ନିରାହାର ରହେ, ତେବେ ସେ ସବୁ ପାପରୁ ମୁକ୍ତ ହୋଇଯାଏ। ଏକାଦଶୀ ବ୍ରତ ପାଳନ କରୁଥିବା ପୁରୁଷଙ୍କ ପାଖକୁ ବିଶାଳକାୟ, ବିକଟାଳ ଆକୃତି ତଥା କୃଷ୍ଣକାୟ ଦଣ୍ଡପାଶଧାରୀ ଭୟଙ୍କର ଯମଦୂତ ଯାଆନ୍ତି ନାହିଁ। ଅନ୍ତକାଳରେ ପୀତାମ୍ବରଧାରୀ, ସୌମ୍ୟମୂର୍ତ୍ତି, ହାତରେ ସୁଦର୍ଶନ ଧାରଣ କରିଥିବା ଓ ମନବେଗରେ ଗତି କରୁଥିବା ବିଷ୍ଣୁଦୂତମାନେ ଏହି ବୈଷ୍ଣବ ପୁରୁଷଙ୍କୁ ଭଗବାନ ବିଷ୍ଣୁଙ୍କ ଧାମକୁ ନେଇଯାଆନ୍ତି। ଏଣୁ ନିର୍ଜଳା ଏକାଦଶୀରେ ପୂର୍ଣ୍ଣ ପ୍ରଯତ୍ନପୂର୍ବକ ଉପବାସ ରହି ଶ୍ରୀହରିଙ୍କ ପୂଜନ କର। ସ୍ତ୍ରୀ ହେଉ ବା ପୁରୁଷ, ଯଦି ସେ ମେରୁ ପର୍ବତ ସମାନ ମହାପାପ କରିଥାଏ, ତେବେ ସେ ସବୁ ଏହି ଏକାଦଶୀ ବ୍ରତ ପ୍ରଭାବରେ ଭସ୍ମ ହୋଇଯାଏ। ଯେଉଁ ମନୁଷ୍ୟ ସେହିଦିନ ଜଳଗ୍ରହଣର ନିୟମ ପାଳନ କରେ, ସେ ପୁଣ୍ୟର ଅଧିକାରୀ ହୁଏ। ତାକୁ ପ୍ରତ୍ୟେକ ପ୍ରହରରେ କୋଟି କୋଟି ସ୍ୱର୍ଣ୍ଣମୁଦ୍ରା ଦାନ କରିବାର ଫଳ ପ୍ରାପ୍ତ ହୁଏ ବୋଲି ଶୁଣିବାକୁ ମିଳେ। ମନୁଷ୍ୟ ନିର୍ଜଳା ଏକାଦଶୀ ଦିନ ସ୍ନାନ, ଦାନ, ଜପ, ହୋମ ଆଦି ଯାହା କିଛି କରେ, ସେସବୁ ଅକ୍ଷୟ ହୁଏ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ଉକ୍ତି। ନିର୍ଜଳା ଏକାଦଶୀକୁ ବିଧିପୂର୍ବକ ଉତ୍ତମ ରୀତିରେ ଉପବାସ କରି ମାନବ ବୈଷ୍ଣବ ପଦ ପ୍ରାପ୍ତ କରେ। ଯେଉଁ ମନୁଷ୍ୟ ଏକାଦଶୀ ଦିନ ଅନ୍ନ ଭକ୍ଷଣ କରେ, ସେ ପାପ ଭୋଜନ କରେ। ଏହି ଲୋକରେ ସେ ଚଣ୍ଡାଳ ସମାନ ଏବଂ ମୃତ୍ୟୁ ପରେ ଦୁର୍ଗତି ପ୍ରାପ୍ତ ହୁଏ। ଯିଏ ଜ୍ୟେଷ୍ଠ ଶୁକ୍ଳପକ୍ଷ ଏକାଦଶୀର ଉପବାସ କରି ଦାନ କରିବେ, ସେ ପରମପଦ ପ୍ରାପ୍ତ ହେବେ। ଯେଉଁମାନେ ଏକାଦଶୀ ବ୍ରତ ଉପବାସ କରିଛନ୍ତି, ସେମାନେ ବ୍ରହ୍ମହତ୍ୟାକାରୀ, ମଦୁଆ, ଚୋର ତଥା ଗୁରୁଦ୍ରୋହୀ ହୋଇଥିଲେ ମଧ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। କୁନ୍ତୀନନ୍ଦନ, ନିର୍ଜଳା ଏକାଦଶୀ ଦିନ ଶ୍ରଦ୍ଧାଳୁ ସ୍ତ୍ରୀ ପୁରୁଷଙ୍କ ପାଇଁ ଯେଉଁ ବିଶେଷ ଦାନ ଓ କର୍ତ୍ତବ୍ୟ ବିହିତ ଅଛି, ତାହା ଶୁଣ। ସେହିଦିନ ଜଳରେ ଶୟନ କରୁଥିବା ଭଗବାନ ବିଷ୍ଣୁଙ୍କ ପୂଜା ଓ ଦୁଧିଆଳି ଗାଈ ଦାନ କରିବା ଉଚିତ ଅଥବା ଗର୍ଭିଣୀ ଗାଈ ଦାନ କରିବା ଉଚିତ। ପର୍ଯ୍ୟାପ୍ତ ପରିମାଣରେ ଦକ୍ଷିଣା ଓ ନାନାଦି ମିଷ୍ଟାନ୍ନ ଦ୍ୱାରା ଯତ୍ନପୂର୍ବକ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବା ଉଚିତ। ଏଭଳି କରିବା ଦ୍ୱାରା ବ୍ରାହ୍ମଣ ଅବଶ୍ୟ ସନ୍ତୁଷ୍ଟ ହୁଅନ୍ତି ଏବଂ ସେମାନେ ସନ୍ତୁଷ୍ଟ ହେଲେ ଶ୍ରୀହରି ମୋକ୍ଷ ପ୍ରଦାନ କରନ୍ତି। ଯିଏ ଶମ, ଦମ ଓ ଦାନରେ ପ୍ରବୃତ୍ତ ହୋଇ ଶ୍ରୀହରିଙ୍କର ପୂଜା ଓ ରାତି ଜାଗରଣ ପୂର୍ବକ ନିର୍ଜଳା ଏକାଦଶୀ ବ୍ରତ କରିଛି, ସେ ନିଜ ସହିତ ପୂର୍ବ ଓ ପରର 100 ପିଢ଼ିକୁ ଭଗବାନ ବାସୁଦେବଙ୍କ ପରମଧାମରେ ପହଞ୍ଚାଇ ଦେଇଛି। ନିର୍ଜଳା ଏକାଦଶୀ ଦିନ ଅନ୍ନ, ବସ୍ତ୍ର, ଗାଈ, ଜଳ, ଶଯ୍ୟା, ସୁନ୍ଦର ଆସନ, କମଣ୍ଡଳୁ ତଥା ଛତା ଦାନ କରିବା ଉଚିତ। ଯିଏ ଶ୍ରେଷ୍ଠ ତଥା ସୁପାତ୍ର ବ୍ରାହ୍ମଣକୁ ଜୋତା ଦାନ କରେ, ସେ ସ୍ୱର୍ଣ୍ଣର ବିମାନରେ ବିରାଜିତ ହୋଇ ସ୍ୱର୍ଗଲୋକରେ ପ୍ରତିଷ୍ଠିତ ହୁଏ। ଯିଏ ଏହି ଏକାଦଶୀ ମହିମାକୁ ଭକ୍ତିପୂର୍ବକ ଶ୍ରବଣ ଅଥବା ବର୍ଣ୍ଣନ କରେ, ସେ ସ୍ୱର୍ଗଲୋକକୁ ଯାଏ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ସମୟରେ ଶ୍ରାଦ୍ଧ କରି ମନୁଷ୍ୟ ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ ଏହାର ମହିମା ଶ୍ରବଣ ଦ୍ୱାରା ମଧ୍ୟ ପ୍ରାପ୍ତ ହୁଏ। ପ୍ରଥମେ ଦାନ୍ତ ଘଷି ଏହି ନିୟମ ନେବା ଉଚିତ ଯେ ମୁଁ ଭଗବାନ କେଶବଙ୍କ ପ୍ରସନ୍ନତା ନିମନ୍ତେ ଏକାଦଶୀ ଦିନ ନିରାହାର ରହି ଆଚମନ ବ୍ୟତୀତ ଜଳ ମଧ୍ୟ ତ୍ୟାଗ କରିବି। ଦ୍ୱାଦଶୀ ଦିନ ଦେବେଶ୍ୱର ଭଗବାନ ବିଷ୍ଣୁଙ୍କ ପୂଜା କରିବା ଉଚିତ। ଗନ୍ଧ, ଧୂପ, ପୁଷ୍ପ ଓ ସୁନ୍ଦର ବସ୍ତ୍ରରେ ବିଧିପୂର୍ବକ ପୂଜା କରି ଜଳମାଠିଆ ଦାନ ଦେବାର ସଂକଳ୍ପ କରି ନିମ୍ନଲିଖିତ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦେବ ଦେବ ହୃଷିକେଶ ସଂସାରାର୍ଣ୍ଣବତାରକ ଉଦକୁମ୍ଭ ପ୍ରଦାନେନ ନୟମ୍ମା ପରମାଂ ଗତିମ୍। ସଂସାର ସାଗରର ତାରଣକର୍ତ୍ତା ହେ ଦେବଦେବ ହୃଷିକେଶ, ଏହି ପାଣି ମାଠିଆ ପ୍ରଦାନ କରିଥିବାରୁ ଆପଣ ମୋତେ ପରମଗତି ପ୍ରାପ୍ତି କରାନ୍ତୁ। ଭୀମସେନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷରେ ଯେଉଁ ଶୁଭ ଏକାଦଶୀ ହୁଏ, ଏହାର ନିର୍ଜଳା ବ୍ରତ କରିବା ଉଚିତ। ସେହିଦିନ ଶ୍ରେଷ୍ଠ ବ୍ରାହ୍ମଣକୁ ଚିନି ସହିତ ଜଳମାଠିଆ ଦାନ କରିବା ଉଚିତ। ଏପରି କରିବା ଦ୍ୱାରା ମନୁଷ୍ୟ ଭଗବାନ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ କରି ଆନନ୍ଦ ଅନୁଭବ କରେ। ତାପରେ ଦ୍ୱାଦଶୀ ଦିନ ବ୍ରାହ୍ମଣଙ୍କୁ ଭୋଜନ କରାଇବା ପରେ ସ୍ୱୟଂ ଭୋଜନ କରିବା ଉଚିତ। ଯିଏ ଏହି ପ୍ରକାର ପୂର୍ଣ୍ଣ ରୂପରେ ପାପନାଶିନୀ ଏକାଦଶୀ ବ୍ରତ କରେ, ସେ ସବୁ ପାପରୁ ମୁକ୍ତ ହୋଇ ଅନାମୟ ପଦକୁ ପ୍ରାପ୍ତ ହୁଏ। ଏହା ଶୁଣି ଭୀମସେନ ମଧ୍ୟ ଏହି ଶୁଭ ଏକାଦଶୀର ବ୍ରତ ଆରମ୍ଭ କଲେ। ସେହିଦିନଠାରୁ ଏହା ପାଣ୍ଡବ ଦ୍ୱାଦଶୀ ନାମରେ ବିଖ୍ୟାତ ହେଲା। ହରି।